ଏନଆରଏଲ୍ କମ୍ପାନୀ ବିରୁଦ୍ଧରେ ବିକ୍ଷୋଭ ଓ ଶୋଭାଯାତ୍ରା। ପାରାଦୀପ ଷଣ୍ଢକୁଦ ବସ୍ତି ନିକଟରେ ଏହି ପ୍ରସ୍ତାବିତ କମ୍ପାନୀକୁ ବିରୋଧ କରି ଷଣ୍ଢକୁଦ ବସ୍ତି ବାସିନ୍ଦାର ଶହ ଶହ ଲୋକ ଆଜି ପାରାଦୀପ ଅଫିସର୍ସ କ୍ଲବ ପାଖରୁ ଏକ ଶୋଭାଯାତ୍ରାରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିବା ଦେଖାଯାଇଥିଲା। ବସ୍ତିରେ ଡ୍ରେନ୍ ନିର୍ମାଣ, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରାଧିକାର ଓ ବସ୍ତିରେ ଧୂଳି ଉଡୁଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା। କମ୍ପାନୀ ପକ୍ଷରୁ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କିଛି ସୁଫଳ ନ ମିଳିବାରୁ ଆଜି ଷଣ୍ଢକୁଦ ନାଗରିକ ବିକାଶ ପରିଷଦ ପକ୍ଷରୁ ଶତାଧିକ ବସ୍ତି ବାସିନ୍ଦା ଆସି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କମ୍ପାନୀ ତାଙ୍କ କଥା ନ ଶୁଣିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ବିକ୍ଷୋଭକାରୀ ପ୍ରକାଶ କରିଛନ୍ତି।
17, 18, 19 ବସ୍ତି ବାସିନ୍ଦା 30 ବର୍ଷ ଧରିକି ରହୁଛୁ। ଆମ ଦୁଃଖ ସୁଖ କୌଣସି କମ୍ପାନୀ ଆମ କଥାକୁ ଅଗ୍ରାହ୍ୟ ନ କରିବା ସତ୍ତ୍ୱେ ଆମେ ଭୂମି ପୂଜା ଯେଉଁଦିନ କରିଥିଲା, ଆମେ ଦାବିପତ୍ର ଦେଇଥିଲୁ, ସେ ଆମ କଥାକୁ ଏପର୍ଯ୍ୟନ୍ତ ବୁଝିଲା ନାହିଁ। କିଛି ବାହାରୁ କଣ୍ଟ୍ରାକ୍ଟ ଆଣି, କିଛି ଗୁଣ୍ଡାଦର ପିଲାଙ୍କୁ ଆଣି ସେଠି ନିଯୁକ୍ତି ଦେଉଛି। ଆମର ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଆମର ଆଉ କୌଣସି ସଂସ୍ଥା ନାହିଁ। ସେଇଥିପାଇଁ ଆମେ ଆଜି ଦୀର୍ଘ 10 ଦିନ ହେଲା ଅପେକ୍ଷା କରି ଆଜି ଆମେ ସମସ୍ତେ ସାନ ବଡ଼ ଛୋଟ ତିନିଟା ୱାର୍ଡ଼ର ଲୋକ ଏକଜୁଟ ହେଇ ଆମେ ତାକୁ ଏଡ଼ିଏମ୍କୁ ଆମର ଦାବିପତ୍ର ଦେବୁ। ଆମକୁ ପ୍ରଥମେ କହିଥିଲା ଡ୍ରେନ୍ କରିଦେବି, ତା ବାଦେ କାମ ଆରମ୍ଭ କରିବି, ଆମକୁ ଲେଖିକିରି ଦେଇଥିଲା। ସିଏ କାମ ବି ମଧ୍ୟ କଲା ନାହିଁ। କାମ ଆସି ଅଧା ହେଲାଣି। ଆମେ କହିବାରୁ ପଛରେ ହେବ। ଏଇ ପ୍ରକାର ଆମକୁ କମ୍ପାନୀ ଧୋକା ଦେବାରୁ ଆମେ ଆଜି ଉତ୍ତ୍ୟକ୍ତ ହେଇ ସମସ୍ତେ ଏଡ଼ିଏମ୍ ମହାଶୟଙ୍କୁ ଦେଖା କରିବୁ ଏବଂ ଦାବିପତ୍ର ଦେବୁ। ଆମର ଦାବି ପୂରଣ ନହେଲେ ଯେଉଁ କୁଚକ୍ରାନ୍ତ ଲୋକ ସେଠି ଲାଗିକିରି କଣ୍ଟ୍ରାକ୍ଟ କରିବା ପାଇଁ ବସିଛନ୍ତି, ସେମାନଙ୍କ ସହିତ ଆମର ରୀତି ମୁତାବକ ମୁକାବିଲା ହେବ। ଆମେ ଦେଖେଇଦେବୁ ଜନସାଧାରଣଙ୍କର କ'ଣ କର୍ତ୍ତୃତ୍ୱ ଅଛି ସେଠି।
ଆମେ ସମସ୍ତେ ଷଣ୍ଢକୁଦରେ 30 ବର୍ଷ ଧରି ରହି ଆସୁଛୁ। ବିନା ଲାଇନ୍ ପାଣିରେ ଆମେ ବହୁତ ଦୁଃଖ କଷ୍ଟରେ, ବହୁତ ବାତ୍ୟା, ମେଘ, ପବନ, ଝଡ଼ ଝଞ୍ଜା ସହି ବହୁତ କଷ୍ଟରେ ଆମେ ରହି ଆସିଛୁ। ଆଜି ଯେତେବେଳେ କମ୍ପାନୀ ଆସିଛି, ତେଣୁ ଆମର ପିଲାମାନେ, ଯୁବକ ପିଲାମାନେ ବହୁତ ଦୁଃଖ କଷ୍ଟରେ ସିମେଣ୍ଟ ବାଲି ମୁଣ୍ଡେଇକିରି, ମାଆମାନେ ବି ମଜୁରୀ ଲାଗିକିରି ଆମେ ପେଟ ପୋଷି ଆସୁଛୁ। ବର୍ତ୍ତମାନ ଯେତେବେଳେ କମ୍ପାନୀ ଆସିଲା, କମ୍ପାନୀ ଆମକୁ ଦାବିପତ୍ର କରିଥିଲା, ଆମେ ତାଙ୍କ କତିରେ ଦାବି କରିଥିଲୁ। କମ୍ପାନୀ କହିଲେ, ଆମେ ଗୋଟେ ଦାବି କରିଥିଲୁ, ଆମର ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା, ପ୍ଲସ୍ ଆମର ମନ୍ଦିର ତିନିଟା ୱାର୍ଡ଼, 17, 18, 19 ୱାର୍ଡ଼ ତିନିଟା ଯେତେ ମନ୍ଦିର ଅଛି, ମନ୍ଦିର ରିପାରିଂ, ଆମ ପିଲାମାନଙ୍କର ପାଠ ପଢ଼ିବା ସ୍କୁଲ, ଆମର ରୋଗ ବୈରାଗ୍ୟରେ ଆମେ ମେଡ଼ିକାଲ ପାଇଁ ଆମକୁ ଯେଉଁ ଆମେ ଏତିକି ଯେଉଁ ଦାବି କରିଥିଲୁ। ଆଉ ଯେଉଁ ଯୁବକ ବେକାରୀ ପିଲାମାନେ ଆମର ଅଛନ୍ତି, ଆଗ କମ୍ପାନୀରେ ଆମକୁ ନିଯୁକ୍ତି ଦିଆଯାଉ। ସେମାନେ ହଁ ଭରି ଗୋଟେ ଲିଖିତ ଆକାର ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟକାରୀ ଆମ ସହିତ କଲେ ନାହିଁ। ଆମେ ବି ତାଙ୍କର ଭୂମି ପୂଜା 12 ତାରିଖ ଦିନ ହେଇଥିଲା, ଆମେ ଯାଇଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ। ସେ ବର୍ତ୍ତମାନ ଆମ ସେ ଦାବି ପତ୍ରକୁ ଗ୍ରହଣ କଲେ ନାହିଁ କି ଗ୍ରହଣ କରିକିରି ଗ୍ରହଣ କଲେ, କିନ୍ତୁ ତଥାପି ଆମର କିଛି ଆମକୁ ସଜେସନ ଦେଲେନି କି ଆମକୁ କିଛି ଉତ୍ତର ବି ଦେଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ବେକାରୀ ଯୁବକ ପିଲାମାନେ, ଆମର ମାଆମାନେ ଯଦି ବାହାରେ ଯାଇ ଖଟିବେ, କମ୍ପାନୀ ଏଠି ଆସିକରି ରହିଛି, ଆମର ସୁବିଧା ସହାନୁଭୂତି କିଛି କଲେନି। ଯଦି ନ କଲେ ଆମେ ଶେଷ ନିଷ୍ପତ୍ତି ନେଇ ଆମେ ବର୍ତ୍ତମାନ ଏଡିଏମ୍ ମହୋଦୟଙ୍କ ପାଖକୁ ଆସିଛୁ। ଆମର ଦାବିପତ୍ର ଆମେ ଜଣାଇବୁ, ତାଙ୍କ ଦାବିପତ୍ର ଦେବୁ। ଆମ ବେକାରୀ ପିଲାମାନେ କେମିତି ନିଯୁକ୍ତି ପାଇବେ, ଷଣ୍ଢକୁଦର କେମିତି ଉନ୍ନତି ହେବ, ତେଣୁ ଆମେ କେମିତି ସୁରକ୍ଷାରେ ରହିପାରିବୁ, ତେଣୁ ଆମର ଏଇ ଦାବି। ତେଣୁ ଆମେ ଯଦି ଏ ଦାବିଟାକୁ ପୂରଣ ନ ହୁଏ, ଆମେ ପ୍ରଶାସନକୁ କହୁଛୁ, ଆମର ଯେଉଁ ନେତାମାନଙ୍କୁ କହୁଛୁ, ବର୍ତ୍ତମାନ ଆମେ ଜନସାଧାରଣ ଯେ ପବ୍ଲିକ, ଆମେ ଯାହାକୁ ଆସନ ଦେଇଥିଲୁ, ଯେଉଁ କାଉନସିଲର ମହୋଦୟ, ତିନିଟା ୱାର୍ଡ଼ର କାଉନସିଲର ଆଜି ବିକ୍ରି ହୋଇଯାଇଛନ୍ତି। ସେଇ କାଉନସିଲର ଯାହାକୁ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ସେ ଆମକୁ ଆମେ ଦାବିପତ୍ର ବାହାର ଲୋକଙ୍କୁ ଆଣି ସେଠି ଏନଗେଜ୍ କରାଉଛନ୍ତି ବା ରଖୁଛନ୍ତି। ତେଣୁ ଆମେ ଯାଇ ମଝିରେ ଗଣ୍ଡଗୋଳ କରି ସେ ବାହାର ପିଲା ଚାରିଟାଙ୍କୁ ବାହାର କରିଦେବା ପରେ ସିଏ ଆମକୁ କହିଲେ ମୁଣ୍ଡ ନେଇଯିବୁ, ଏଠି ଯୋଡ଼ିଏ ମୁଣ୍ଡ ନେଇଯିବୁ, ଗୋଟେ ଲେଡ଼ିସ୍ ମୁଣ୍ଡ, ଗୋଟିଏ ପୁରୁଷ ମୁଣ୍ଡ। ତେଣୁ ଯେତେବେଳେ ଆମ ମୁଣ୍ଡ ନେବା ପାଇଁ କହିଛନ୍ତି, ତେଣୁ ବର୍ତ୍ତମାନ ଆମେ ପ୍ରଶାସନକୁ ଜଣାଉଛୁ, ଦ୍ୱିତୀୟତଃ ଆମର ମୁଖ୍ୟ ଆମର ବିଧାୟକଙ୍କୁ କହୁଛୁ, ଏଡିଏମ୍ ମହୋଦୟଙ୍କୁ କହୁଛୁ। ତେଣୁ ଆମକୁ ସୁରକ୍ଷା ପ୍ଲସ୍ ଆମର ଯୁବକ ପିଲାମାନଙ୍କୁ କେମିତି ସୁରକ୍ଷା ଦେବେ, ଚାକିରି ବାକିରି ଦେବେ, କମ୍ପାନୀରେ ନିଯୁକ୍ତି ହେବେ, ଆମର ଏଇଟା ଦାବି।
କୁଜଙ୍ଗରୁ ଚୌଧୁରୀ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।